ଭାବ ଯେ ପର୍ଯ୍ୟନ୍ତ ହୃଦୟକୁ ଭାବ ଆସେନି, ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ଦର୍ଶନ ମିଳେନି ଆଜ୍ଞା। ଗଲା ପାଞ୍ଚ। ଆଉ ଗୋଟାଏ ଏ କର୍ମ କରିଲ ଫଳ ମାନ। ହେ ଡାକି ଦିଅନ୍ତି ଭଗବାନ, ଡାକି ଦିଅନ୍ତି ଭଗବାନ। ହେ କର୍ମ, ଯେ ପର୍ଯ୍ୟନ୍ତ କର୍ମ କରିବେ ନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁଙ୍କ ଦର୍ଶନ ମିଳିବ ସେ ସେହି ପ୍ରଭୁ କିଏ ନା ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌର, ଯିଏ ବ୍ରଜପୁରରେ ଲବଣୀ ଚୋର କରିଥିଲେ।
ପାଇବ ନା। ଚୌର। ହଁ।
ଗୋପାଙ୍ଗନାନାଂ ବସ୍ମରେକ ଚୌର, ଗୋପାଣୀ ମାନଙ୍କର ଯିଏ ବସ୍ତ୍ରକୁ ହରଣ କରିଥିଲେ, ତେବେ ଅନେକ ଜନ୍ମାର୍ଜିତ ପାପ ଚୌର, ଯିଏ ଜନ୍ମରୁ ପାପକୁ ଖଣ୍ଡନ କରନ୍ତି,
ଆଜ୍ଞା। ହଁ। ହେ।
ସେଇ ସ୍ୱୟଂ।
ସତୀ ମାତା ଘରେ ଦୂରେ ହଇଲ ନିମାଇକା কে আনিল রে, কোথায় ছিল রে মধুমাখা হরিনাম? কে আনিল রে, কোথায় ছিল রে মধুমাখা হরিনাম? কে আনিল রে, কোথায় ছিল রে মধুমাখা হরিনাম?
କାଇଁ ଛାଡ଼ି ଚାଲିଗଲ କାଇଁ ଛାଡ଼ି ଚାଲିଗଲ ମତେ।
ରସ ମାନେ ଭକ୍ତି ସଙ୍ଗୀତ ଗାଇଲା ବେଳେ ତୋତେ ମୋନାଲିସା କଥା କାହିଁ ମନେ ପଡ଼ିଯାଉଛି?
ମୋନାଲିସା ତୁମ ଆଜ୍ଞା ବହୁତ ଭଲ ପଡୁଥିଲା। ଏଇ ବୟସରେ ତୁମର ବୟସ କଣ ବେଶୀ ହେଇଯାଇଛି?
ଛି ଛି ଛି।
ହଁ ନା,
ବାହାଘର କଲେଣି?
ତାକୁ ଟିକେ ମନେ ପକଉଛି। ହଁ, ମନେ ପକାନ୍ତୁ।
ଏ ହଁ,
ଟାଣି ଟାଣ ଟାଣ, ଲୁଚିଯିବ।
ଏଇ ଗୀତ କିଏ ଲେଖିଛନ୍ତି ଜାଣିଛୁ ନା?
କିଏ ଲେଖିଛନ୍ତି?
ନମିତା ହଗିଦେଲା।
ଏ ଅଗ୍ରବାଲାରେ ତୁ ଆଉ ଷ୍ଟାର୍ଟ
ମୋନାଲିସା।
ସବୁ
କାଇଁ ଛାଡ଼ି ଚାଲିଗଲୁ ମତେ,
ଏଇଟା ଏଟା ନେଇ ଦର୍ଶନ ଦେଖିଲି।
କାଇଁ ଛାଡ଼ି ଚାଲିଗଲୁ ମତେ, ଟିକିଏ ହସାଇଲୁ, ବେଶୀ ତୁ କନ୍ଦାଇଲୁ।
ହଁ ହଁ।
ହୋ ହୋ, କେଉଁ ସୁଖ ମିଳିଗଲା ମତେ।
ସୁଖ ମିଳିଗଲା ମତେ।
ଏଇ
ଛାଡ଼ି ଚାଲିଗଲୁ ମତେ, ଚାଲିଗଲୁ ମତେ।
ଅଛି ଆଉ ସେ ଦୁଃଖଟା କଣ କହିପାରିଲେ ସିନା।
ହଁ। ଆଜ୍ଞା, ରାମାୟଣ କଥା,
ଓହୋ, ଦୁଃଖଟା ହେଲା ରାମାୟଣ।
ରାମାୟଣ କଥା ଆଜ୍ଞା ଦେଖନ୍ତୁ। ପିତୃ ସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର ଆଜ୍ଞା 14 ବର୍ଷ ବନବାସ ଗଲେ।
ହଁ, ଗଲେ ଗଲେ।
ଯେତେବେଳେ ଗଲେ, ତାଙ୍କ ସଙ୍ଗରେ ଆଜ୍ଞା ମା ସୀତା ଦେବୀ ବି ଗଲେ, ଲକ୍ଷ୍ମଣ ମଧ୍ୟ ଗଲେ।
ହଁ, ସିଆ କାହିଁକି ହଁ।
ଯାଇ ବୁଲି ବୁଲି ଆଜ୍ଞା ଗୋଟିଏ ପଞ୍ଚବଟୀରେ ଆଜ୍ଞା କୁଡ଼ିଆ ସ୍ଥାପନ କରିଦେଲେ। କିଛି ଦିନ ଗଲା ଆଜ୍ଞା, ଗୋଟିଏ ସୁନାର ହରିଣ କୁଟୀର ସମ୍ମୁଖରେ ଆଜ୍ଞା ଦଣ୍ଡାୟମାନ ହେଲା।
ଓହୋ।
ଯେତେବେଳେ ଦଣ୍ଡାୟମାନ ହେଇଛି, ସୀତା ଦେବୀ କହିଲେ, ହେ ପ୍ରଭୁ ରାମ ସରକାର, ଏ ଯୋଉ ସୁନାର ହରିଣ ମୋ ସମ୍ମୁଖରେ ନୃତ୍ୟ କରୁଛି, ତାକୁ ଯଦି ତୁମେ ଧରି ଆଣି ଦିଅନ୍ତ, ତାହେଲେ ହୁଏତ ମୁଁ ଖେଳ କୌତୁକ କରି ମନ ଆନନ୍ଦରେ ଏଠାରେ ରହୁଛି।
ହଁ। ଆଜ୍ଞା। ହଁ। ବାବା।
ରାମଚନ୍ଦ୍ର ଆଜ୍ଞା ସୀତାଙ୍କ କଥାକୁ ଅବମାନନା ନ କରି ମୃଗ ପଛେ ପଛେ ଆଜ୍ଞା ଧାଇଲେ।
ହଁ।
ହଁ ହଁ।
ଧାଇ ଧାଇ ଆଜ୍ଞା ଚାଲିଲେ ଜଙ୍ଗଲ ଭିତରେ।
ହଁ।
କିଛି ଦୂର ଆଜ୍ଞା ଗଲା ପରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକ ପଡ଼ିଲା।
ଶୁଭିଲା।
ମା ସୀତା ଦେବୀକୁ ଛାଡି ଲକ୍ଷ୍ମଣ ମଧ୍ୟ ଆଜ୍ଞା ପଛେ ପଛେ ଦୌଡ଼ିଲେ।
ହଁ। ଆଜ୍ଞା।
ଯେତେବେଳେ ଆଜ୍ଞା ଦୌଡ଼ିଛନ୍ତି, ଠିକ ଏଇ ସମୟରେ ଆଜ୍ଞା କୁଆଡେ ଥିଲା ଲଙ୍କାର ରାମ ରାବଣ,
ରାମ ରାବଣ, ରାଜା ରାବଣ,
ଲଙ୍କାର ରାଜା, ଲଙ୍କାର ରାଜା ଆଜ୍ଞା ରାବଣ ଆସି ଆଜ୍ଞା ଦୌଡ଼ି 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 ଆଜ୍ଞା ପହଞ୍ଚିଗଲା।
ରାବଣ ରାବଣ। ଓହୋ।
ଯେତେବେଳେ ପହଞ୍ଚିଗଲା
ଆସିଲେ କୋଉଠି? ପଞ୍ଚବଟୀ। ଆଉ ଯୋଉଠି ସୀତା ଥିଲେ।
ପଞ୍ଚବଟୀ, ସୀତାଙ୍କ କୁଡ଼ିଆରେ ଆଜ୍ଞା ଆସି ପହଞ୍ଚିଗଲେ 10 ମୁଣ୍ଡିଆ ରାବଣ।
ରାବଣ।
ରାବଣକୁ ଦେଖି ଆଜ୍ଞା ସୀତା କୁଟୀରରୁ ଆଜ୍ଞା ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ।
ହଁ।
ସଙ୍ଗେ ସଙ୍ଗେ ବାହାରି ଆଜ୍ଞା କଣ କହିଲେ ଜାଣିଛନ୍ତି?
ଆଉ ସୀତା ରାବଣକୁ କହୁଛନ୍ତି।
କଣ କହିଲେ?
ରାବଣକୁ କହୁଛନ୍ତି,
ଆଉ ସୀତା କଣ କହିଲେ?
ହେ ମେରେ ଅଙ୍ଗନେ ମେ।
तुम्हारा क्या काम है मेरे अंगने में, तुम्हारा क्या काम है, तुम्हारा क्या काम है मेरे अंगने। ଉପରେ ଯାଇକିନି
କିଏ ମୋ ପାଖରେ କହିବ?
ଆଜ୍ଞା, ରାବଣ ପାଖ ପୁରା ଖୁସି ହେଇଗଲା,
ରାବଣ। ଏ
ହଁ।
ପୁରା ଦିଲଦାର ହେଇଗଲା ଆଜ୍ଞା। ସୀତା ସାଙ୍ଗେ ସଙ୍ଗେ ଆଜ୍ଞା ସୀତା ପାଖକୁ ଚାଲିଗଲେ।
ହଁ।
କହିଲେ, ଦେ ପ୍ୟାର ଦେ ପ୍ୟାର ଦେ।
ପ୍ୟାର ଦେ, ପ୍ୟାର ଦେ, ଦେ, ପ୍ୟାର ଦେ। ମାଡ଼ ଗୋଟେ କଣ ପଡିବ?
ଏଇଠି ଆସ। ଏଇଠି ବସ। ସେଦିନ ସୀତାକୁ ରାବଣ କହୁଥିଲା ତୋତେ ପିଆର ଦେ।
କୁଆଡେ ଆଇଛୁ?
କିଆ ନୀଳରେ କଥା।
ଦେଉ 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 ଦେଉ,
ସେତିକି ଦେ, ସେତିକି ଦେ।
ଆଉ ଶ୍ୱଶୁର ଘରରେ ପାଦ ଦେଉ ଦେଉ, ଆଉ ଶାଢୀ ନିଅ ଟାକି ଭିଡ଼ିଲୋ, ମୁଁ ଭାରି ଯାକୁ ଦିଅନ୍ତି ଶାଢୀ, ମୁଁ ଭାରି ଯାକୁ ଦିଅନ୍ତି ଶାଢୀ।
ହଁ। ବାବା।
ଥରେ କରି ବସିବାକୁ ହେଲା, ଇଏ ଭାବୁଛି ଏ ଯାତ୍ରା ବାଲା।
ଆରେ ଇଏ କଣ ଭଜନ ଗାଇବ? ଭଜନିଆ ଘର ପିଲା ଭଜନ ଗାଇବ।
ଆଉ
ଦେଖିବ କେମିତି ଭଜନ ଗାଇବ।
ଦରକାର ଇଏ ଗାଇବ ଭଜନ ପିଲା କିଏ?
ଭଜନିଆ ଘର ପିଲା।
ହଉ, ଦେଖିବା।
ହେ ଘଟଗାଁ ଯିବୁ ଦିନ ଗଣୁଥା।
ଭଲ କଣ୍ଠ ଅଛି।
ମା ଲଳିତା ଲବଙ୍ଗଲତା।
ଦେଖେ ଦେଖେ।
ଆମ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଉଦ୍ଦେଶ୍ୟରେ ଭଜନଟି ଗାଇବ।
ଆଉ
ହେଲା।
ଇଏ କଣ ଭଜନ ଗାଇବ?
ଭଜନିଆ ଘର ପିଲା ଭଜନ ଗାଇବ ନା? ହଁ। ହେ ଘଟଗାଁ ଯିବୁ ଦିନ ଗଣୁଥା।
ହେ। ଶୁଣ।
ଏ ଘଟଗାଁ ଯିବୁ ଦିନ ଗଣୁଥା। ଏ ଘଟଗାଁ ଯିବୁ ଦିନ ଗଣୁଥା ଲଳିତା। ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ ମାକୁ ପୂଜିଲେ, ଘଟଗାଁ ପୀଠରେ ମାକୁ ପୂଜିଲେ, ମିଳେ ଡେଙ୍ଗା ଡେଙ୍ଗା ଘଇତା ଲଳିତା। ଇଆ ନୀଳରେ কোথায় ছিল রে? ଆଲୋ ସଖୀଲୋ, ଏଇଟା କି କୋଇଲି ଜାଣିଛୁ?
କିଲୋ, ଏଟା ଅଣ୍ଡା କୋଇଲିଟା।
ଅଣ୍ଡା ଦବ କିଲୋ? ଆଲୋ ସଖୀଲୋ।
କିଲୋ କିଲୋ।
ଆଲୋ ଏପଟକୁ ଆ।
ହଁ।
ଆମେ ଦି ଜଣ ଏକାଠି ଏଇଠି ନିର୍ଘଣ୍ଟ ଜାଗାରେ ଅଛୁ। ଆଚ୍ଛା, କେହି ଏଠି ତ କାକ କୋଇଲିର ଶବଦ ନାହିଁ ନା?
କେହି ଦେଖୁନାହାନ୍ତି।
ଆଲୋ, ଯିଏ ଦେଖୁଛି ମନ ଖୋଲା ଖୋଲି କଥା କହିବା।
ହଁ।
ଆଉ ଗାଉନା ବାଜଣା କରିବା, ଟିକେ ନାଚିବା, ମନ ଖୋଲାଣିଆ ଗୀତ ଟିକେ ଗାଇବା।
ହଁ। ଗାଇବା, ସାର୍ଟ ସାର୍ଟ ପ୍ୟାଣ୍ଟ ଖୋଲିଦବା।
ଆଲୋ ସଖୀ। ହଁ, ସବୁ ଖୋଲି ଦଉଛୁ।
ରଖିଲୋ।
ହଁ।
ଆଉ ଗା, ଗା, ମୁଁ ଟିକେ ଡ୍ରେସିଂ ହେଇଗା।
ଏ ରୁମ ଝୁମ ନୂପୁର ପାଦେ ମୋର, ଏ ଛମ ଛମ ଚୁଡ଼ି ହାତେ ମୋର।
ହଁ। ରଖିଲୋ, ତୁମେ ବସିକିନା ଶୁଣୁଥାଅ।
ଆଲୋ ସଖୀଲୋ।
ହଁ।
ମୁଁ ଏତେ କଣ ଆଉ ପାରି କରିପାରୁଛି ଟିକେ ଧରି।
ମୋ ଦେହ ଖରାପ।
ଏ ରୁମ ଝୁମ ନୂପୁର ପାଦେ ମୋର, ଚମ ଚମ ଚୁଡ଼ି ହାତେ ମୋର।
ହଁ।
ରୁମ ଝୁମ ନୂପୁର ପାଦେ ମୋର,
ଚମ ଚମ ଚୁଡ଼ି ହାତେ ମୋରା।
ରୁମ ଝୁମ ନୂପୁର ପାଦେ ମୋର, ଚମ ଚମ ଚୁଡ଼ି ହାତେ ମୋର।
ରୁମ ଝୁମ ନୂପୁର ପାଦେ ମୋରା, ଚମ ଚମ ଚୁଡ଼ି ହାତେ ମୋରା।
ବଜାରେ ଢୋଲକେଇଆ ସତିନି ଥିନି କିଥୈୟା।
ବଜାରେ ଢୋଲକିଆ ସତିନି ତିନି କିଥୈୟା।
ବଜାରେ ଢୋଲକେଇଆ ସତିନି ଥିନି କିଥୈୟା।
ବଜାରେ ଢୋଲକିଆ ସତିନି ତିନି କିଥୈୟା।
ବଜାଇ ପାରିଲେ ତୁହି ନାଚିବି ତକ ଥଇ ତକ ଥଇ ତକ ଥଇ ତକ ଥଇ ସାରେ ତୋହର। ରୁମ ଝୁମ ନୂପୁର ପାଦେ ମୋର,
ଚମ ଚମ ଚୁଡ଼ି ହାତେ ମୋରା।
ରୁମ ଝୁମ ନୂପୁର ପାଦେ ମୋର, ଚମ ଚମ ଚୁଡ଼ି ହାତେ ମୋର। ରୁମ ଝୁମ ନୂପୁର ପାଦେ ମୋର, ରୁମ ଝୁମ ନୂପୁର ପାଦେ ମୋର। ମୁଁ ଆସିଛି ନର୍ତ୍ତକୀ।
ଆରେ ମୋ ସଉଦାଗର ମୁଲନ କର।
ଆରେ ମୋ ସଉଦାଗର ପଦାରେ ମୁଲନ କର।
ଆରେ ମୋ ସଉଦାଗର ମୁଲନ କର।
ବଜାଇ ପାରିଲେ ତୁହି ନାଚିବି ତକ ଥଇ ତକ ଥଇ ତକ।